Reporters Today, Odisha's fastest growing web news channel.
ମଧ୍ୟପ୍ରଦେଶରେ ମନ୍ଦସୌରରେ ଇଏ ଶିବରାଜ ସିଂ ଚୌହାନ ଚାଷୀମାନଙ୍କ ଉପରେ ଯେଉଁଭଳି ଗୁଳିକାଣ୍ଡ କରିଛନ୍ତି, ସେଇ ଗୁଳିକାଣ୍ଡରେ 6 ଜଣ ଚାଷୀ ଶହୀଦ ହୋଇଛନ୍ତି। ସେଇଭଳି ଭାବରେ ଭାଙ୍ଗରର ଚାଷୀ ଆନ୍ଦୋଳନକାରୀଙ୍କ ଉପରେ ମମତା ବାନାର୍ଜୀ ସରକାର ଯେଉଁ ଗୁଳିକାଣ୍ଡ କରିଛନ୍ତି, ସେଠି ଆଲାମଗିରି ଓ ମଫିଜୁଲ 2 ଜଣ ଶହୀଦ ହୋଇଛନ୍ତି। ଏଇ ଯେଉଁ ଚାଷୀଙ୍କ ଉପରେ ଯେଉଁ ଗୁଳିକାଣ୍ଡ ପ୍ରତିବାଦରେ ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ଏବଂ କୃଷକଙ୍କ ସମସ୍ତ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ଦାବିକୁ ନେଇକି ଏବଂ କୃଷକ ବିରୋଧୀ ନବ୍ୟ ଉଦାରବାଦୀ ନୀତିକୁ ପ୍ରତ୍ୟାହାର କରିବା ଦାବି ନେଇକି ଆଜି ଦେଶବ୍ୟାପୀ କୃଷକ ସଂଗଠନମାନଙ୍କ ପକ୍ଷରୁ ଚକ୍କାଜାମ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଚକ୍କାଜାମ ଆନ୍ଦୋଳନକୁ ସମର୍ଥନ କରି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ଦେଶବ୍ୟାପୀ ତାକୁ ସମର୍ଥନ କରି ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ରାସ୍ତାରୋକ କରାଯାଇଛି ଏବଂ ରାଜ୍ୟବ୍ୟାପୀ ମଧ୍ୟ ବିଭିନ୍ନ ସ୍ଥାନରେ ଚକ୍କାଜାମ ଆନ୍ଦୋଳନ ସହିତ ବିଭିନ୍ନ ବିକ୍ଷୋଭ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଯଦି ସରକାର ଚାଷୀମାନଙ୍କର ଦାବି ପୂରଣ ନ କରନ୍ତି, ଚାଷୀମାନଙ୍କର କଥା ନ ଶୁଣନ୍ତି, ଆଗାମୀ ଦିନରେ କେବଳ ଚାଷୀ ନୁହଁ, ଚାଷୀଙ୍କ ସହିତ ଶ୍ରମିକ, ମୂଲିଆ ଏବଂ ସମସ୍ତ ଜନସାଧାରଣ ଏ ରାଜରାସ୍ତାକୁ ଆସିବେ ଏବଂ ଏକ ସରକାରଙ୍କୁ ଅଚଳ କରିବାର ଅବସ୍ଥା ସୃଷ୍ଟି କରିବେ।